ବାବୁରେ, ଇଏ ପବିତ୍ର
ଆଜ୍ଞା।
ଅନୁଷ୍ଠାନ
ହେଲା ହେଲା।
ବାଲିପଡା ଗ୍ରାମର ଆନୁଷ୍ଠାନିକ କାର୍ଯ୍ୟକ୍ରମ ମୋ ଧନ ପାଲାର ଆୟୋଜନ ଯେ କି 5 ରାତ୍ର ଧରି ଏଠି ଅନୁଷ୍ଠିତ କରାଯାଇଛି।
ଆଜ୍ଞା। ଆୟୋଜନ ଆଜ୍ଞା। ହଁ ହଁ।
ଆଜ୍ଞା, ପାଲା।
ପାରିଲେ ପାଲା, ନହେଲେ ମଲା, ନହେଲେ ଘରକୁ ଚଲା।
ଯିବ କାଲି ଘରକୁ। ତେଣୁ ମୋ ଧନ, ଇଏ ଗହଳି କରିବା କିଛି ଆବଶ୍ୟକ ନାହିଁ।
ହଁ ହଁ। ନାଇଁ ନାଇଁ ନାଇଁ।
କାହିଁକି ନା ମୋର ପଣ୍ଡିତ ମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଗୋଟାଏ ପଦ ସେ ବିଭୁଙ୍କର କଥା
ଆଜ୍ଞା।
କଥା କଥା
ବିଭୁଙ୍କର ଗାଥାକୁ କହି ତାପରେ ଆମ୍ଭେମାନେ ହେବା ଲକ୍ଷ୍ୟ ପଥର ପଥିକ।
କହି କହି
କାହିଁକି ନା ଆଜ୍ଞା, ଇଏ ହେଉଛି ପାପ ପଙ୍କିଳମୟ ସଂସାର।
ହେଲା।
ଇଏ ସଂସାରରୁ ମୋ ବାପା ଆଜ୍ଞା ମୁକ୍ତି ପାଇବା ପାଇଁ ହେଲେ
ହଁ।
ହେଲେ ଆଜ୍ଞା।
ମୋ ମା ମାନେ ଲୋ, ସେ ହରିନାମ ନିହାତି ଆମ ମାନଙ୍କ ପାଇଁ ଆବଶ୍ୟକ।
ହରିନାମ।
ହରିନାମ ବିନା ସଂସାରରେ ଆଉ କିଛି ନାହିଁ।
ନାଇଁ ନାଇଁ ନାଇଁ।
ଆରେ, ଆମେ ଯୋଉ ହରିନାମ ନଉଛୁ ସେ ହରିନାମ ତମେ ନେଇନଥବ।
କୋଉ ହରିନାମ କଥା କହୁଛ ଭାଇନା?
10 ଟଙ୍କାରେ 7 ଜଣ ଶୋଇପଡୁଛୁ।
କଣ 10 ଟଙ୍କାରେ 7 ଜଣ ଶୋଉଛ?
ଆମ ଭିତରେ ପାଳି ହେଇଛି 10 ଜଣଙ୍କ ଭିତରେ।
କଣ?
ଜଣକେ ଦିନେକେ ଜଣେ ଜଣେ ଆଣିବ।
କଣ ଆଣିବ?
10 ଟଙ୍କାର ଗଞ୍ଜେଇ ଭାଇ।
ହଁ।
ପଳଉଛୁ କ୍ଲବ ହଟେଇକି।
ଆଚ୍ଛା।
ଭାଇ, ଏଟା ଦଉନା। କ୍ଲବ ହଟେଇକି ପଳଉଛୁ, 10 ଜଣ ଯାକ ବସୁଛୁ, 10 ଜଣ ଭିତରେ ଜଣେ କିଣୁଛି।
ହଁ।
ଜଣେ ତାକୁ ଦଳୁଛି।
ଜଣେ ଦଳୁଛି।
ଜଣେ ମଞ୍ଜି ବାହାର କରୁଛି।
ବାଛୁଛି।
ଜଣେ ତାକୁ ବାଛିଲା।
ହଁ।
ଜଣେ ତାକୁ ଚୁଲୁଅ ଭିତରେ ଭର୍ତ୍ତି କଲା।
ଲୋଡ ଦେଲା।
ଜଣେ ଦିଆସିଲି ମାଇଲା।
ଲଗେଇଲା।
ମୁଁ ପ୍ରଥମେ ଶୋଷାରୁଛି ବ୍ରାହ୍ମଣ ହିସାବରେ।
ନା, ଠିକ ତ ଆଉ।
ଭାଇ, ଯୋଉ ଆରାମ ମିଳୁଛି।
ଭାଇନା, ତମେ କଣ ଗଞ୍ଜେଇ କଥା କହୁଛ କି?
ତିନି ପୁରୁଷ ତିନି ଯୁଗର ପୁରୁଷ କଥା ମନେ ପଡିଯାଉଛି ବାପା।
ଏ ନାଇଁ ନାଇଁ ନାଇଁ।
ଖାଲି ପିଙ୍କା ଗୋଟାଏ ଡୋଜ ନବ ହରିନାମ ଯାଉନା, ଯାହା ମଜା ମିଳୁଛି।
ସେ ହରିନାମ କଥା ମୁଁ କହୁଛି ଭାଇନା।
ଆଉ?
ନା, ସେ କଥା ନୁହଁ।
ଆଉ କଥା?
ଓଡ଼ିଆ ଭାଗବତ ଅତି ବଡି କବି ଜଗନ୍ନାଥ ଦାସ କୁହନ୍ତି।
କଣ କହିଲେ?
କୋଉ କଥା? ନାଇଁ, ହରି ବୋଇଲେ ହରେ ଦୁଃଖ।
ହଁ।
ହରି ମହିମା ମହାସୁଖ।
ହରି ମହିମା ମହାସୁଖ, ହରି ମହିମା ମହାସୁଖ।
କହିଲା ଆଜ୍ଞା, ହରି ବୋଇଲେ ହରେ ଦୁଃଖ, ହରି ମହିମା ମହାସୁଖ।
ଆଚ୍ଛା ଆଚ୍ଛା।
ଏ ଯୋଉ ହରିନାମରେ ଯୋଉ ଆନନ୍ଦ ଅଛି, ଯୋଉ ମଜା ଅଛି, ବାପା, ଆଉ କୋଉଥିରେ ଅଛି?
ଆଜ୍ଞା। ଅଛି ଅଛି। ନାଇଁ।
ଆଁ? ତେଣୁ ତମ ଗଞ୍ଜେଇ କଥା ନୁହଁ ଭାଇନା।
ଆଉ?
ନା, ଆଜି ଆମେ ଯିବା ଗୋଟାଏ ଜାଗାକୁ।
କେଉଁ ଜାଗା?
ନା, କୋଉଠିକି ଯିବା?
କେଉଁଠିକି?
ନା, ଗୋଟାଏ ପଦ ପୁଅ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରନ୍ତି।
କଣ ଲେଖିଲେ?
ନା, ଆଜି ମୋର ଏ ବାଲିପଡା ନିବାସୀ ରୁଣ୍ଡୀଭୂତ ହୋଇଥିବା ମୋର ଯେତେ ଆବାଳ ବୃଦ୍ଧ ବନିତା ମାନେ ଅଛନ୍ତି, ତାଙ୍କ ସହିତ ଏ ପାଲା ବାଲା ମଧ୍ୟ।
ଆଜ୍ଞା। ହେଲା ହେଲା। ହଁ।
ଧନ, ଆଜି ଆମେ ଗୋଟାଏ ଜାଗାକୁ ଯିବା।
ଯିବା।
ସେ ଜାଗାଟା କୋଉଠି?
କୋଉଠି?
ନା, ମୋ ବାପା ଭଞ୍ଜ ପୁଅ ପ୍ରମାଣ କରନ୍ତି।
କଣ କହିଲେ?
କଣ କହିଲେ?
କଣ କହିଲେ?
ବାଘ ଭାଇ, ଗୋଟାଏ ପଦ ଦେଖିବା।
ହଁ ହଁ।
10 ମାତ୍ରା ଆଉ ଝାମ ତାଲ।
ଝାମତାଲ।
ହଁ।
ମାତ୍ରା 10, ଝାମ୍ପିକି ଧରିବ।
ଆଚ୍ଛା ବାପା, ତାଳ ତ ଦେଖିଥବ।
ଦେଖିବା ଦେଖିବା।
ଏଥିରେ ଝାମ୍ପ ତାଳ ଆସିବ।
ଏଇ।
ହଁ।
ନା, ସେ କୋଲା କଥା ପଡିନି।
ନାଇଁ।
ତାଳ।
ଆରାମସେ ଚାଲନ୍ତୁ।
ଦେଖିବା ଗୋଟାଏ ପଦ।
ବସ୍, ବସ୍।
ଇଏ ଭଞ୍ଜ ପୁଅ ଆଜ୍ଞା ପ୍ରମାଣ କରନ୍ତି।
କଣ କହିଲେ?
କଣ କହିଲେ ଆଜ୍ଞା? ହଁ? ନା, ସିନ୍ଧୁ ତୋଟେ ପୁରୁଷ ତମ କ୍ଷେତ୍ର ରାଜ
ସିନ୍ଧୁ ତୋଟେ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତୋଟେ ବାରେ।
ଲକ୍ଷ୍ୟ ମୋର ଧୀମନ୍ତ ପଣ୍ଡିତ ବର୍ଗେ, ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଏବଂ ମୋର ମାତୃକଳପା ଭଗ୍ନୀ କଳପା ସ୍ନେହମୟୀ କଲ୍ୟାଣମୟୀ ଇଏ ମୋ ଶ୍ରୀମନ୍ତିନୀ ମହିୟସୀ ମା ମଣ୍ଡଳ,
ବର୍ଗେ ବର୍ଗେ, ଆଜ୍ଞା ଆଜ୍ଞା, କଳ୍ପା ମହି, ଆଜ୍ଞା ଆଜ୍ଞା,
ମୁଁ ଆପଣମାନଙ୍କୁ ଆଜି ଆଜ୍ଞା ଗୋଟାଏ ଜାଗାକୁ ନେଇଯିବି।
କୋଉ ଜାଗା?
ନା ଆଜ୍ଞା କୋଉଠିକି?
କୋଉଠିକି?
ନା ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁ ଜନେ ଅଛି ଯହିଁ ଅନେକ
ରାଜ ରାଜ
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ। ଏ କଥା ବାପା କାହିଁକି କହିଲି?
କାହିଁକି?
ନା ଆଜ୍ଞା ପୁରୀ କ୍ଷେତ୍ରରେ ଯେତେ ସବୁ ଜିନିଷ ଅଛି ଆଜ୍ଞା ସବୁ ଖାଲି ଆଶ୍ଚର୍ଯ୍ୟ କଥା।
ଆଜ୍ଞା କଣ ଆଶ୍ଚର୍ଯ୍ୟ?
ଆଚ୍ଛା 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 ଆଚ୍ଛା।
କଣ ଆଶ୍ଚର୍ଯ୍ୟ?
କଣ?
ସେଦିନ ଆଜ୍ଞା ଇଏ ଆମ ନୟାଗଡ଼ ଜିଲ୍ଲାର କବି
ହଁ,
କବି,
ବାପା ପଠାଣି ସାମନ୍ତ ନିଜର ସ୍ତ୍ରୀକୁ ଆଜ୍ଞା ଡାକିଲେ, କହିଲେ ପ୍ରିୟତମା
ହଁ ହଁ ହଁ, ଡାକିଲେ ଡାକିଲେ।
ସ୍ୱାମୀ ସ୍ୱାମୀ
ପ୍ରିୟତମା,
ଗୋଟାଏ କାମ କରିବା।
କହୁନା,
ନା ରେ ମୋ ମନ କହୁଛି
କଣ କହୁଛି
ହଁ
ଆଜି ଆମେ ଟିକେ ପୁରୀ କ୍ଷେତ୍ରକୁ ଯିବା ବୁଲିବା ପାଇଁ।
ଧାମକୁ ଯିବା।
ସ୍ୱାମୀ? କଥା କଣ କି, ଏଇ କଥାକୁ ମୁଁ ଅନେକ ଦିନ ହେଲା ଭାବିଲିଣି, ହେଲେ ତମକୁ କହିପାରୁନଥିଲି।
ହଁ, ଆଚ୍ଛା,
ଆଚ୍ଛା,
ଯେହେତୁ ତମେ ଆଜି କହିଲ, ଆମେ ପୁରୀ ଯିବା ଆଉ କଣ।
ହଁ,
ଯେତେବେଳେ ଆଜ୍ଞା ଇଏ ପଠାଣି ସାମନ୍ତ ବାପା
ଆଜ୍ଞା
ଆଚ୍ଛା,
ସ୍ତ୍ରୀଙ୍କୁ ସାଙ୍ଗରେ ଧରି ପହଞ୍ଚିଗଲା ଆଜ୍ଞା ପୁରୀ କ୍ଷେତ୍ରରେ,
ହେଲା।
ଆଚ୍ଛା,
ଏଇ ସମୟରେ ଛିଡା ହୋଇଛନ୍ତି ଆଜ୍ଞା ସ୍ୱାମୀ ସ୍ତ୍ରୀ।
ହଁ ହଁ ହଁ,
ଯେତେବେଳେ ଛିଡା ହୋଇଛନ୍ତି ସ୍ତ୍ରୀ ଆଜ୍ଞା ଡାକିଦେଲେ, କହିଲେ ସ୍ୱାମୀ ମୁଁ ଶୁଣିଛି ଇଏ ପୁରୀ କ୍ଷେତ୍ରରେ ଯେତେ ସବୁ ଜିନିଷ ଅଛି
ସ୍ୱାମୀ ବା କଣ
ଅଛି।
ସବୁ ଗୁଡାକ କୁଆଡେ ଆଶ୍ଚର୍ଯ୍ୟ ବୋଲି ସମସ୍ତେ କହନ୍ତି।
ହେରେ ସ୍ୱାମୀ କହିଲ, ମୁଁ ଯାହା ଶୁଣିଥିଲି ତାହା କଣ ସତ?
ହଁ, କୋଉ କଥା?
ଏ ପୁରୀରେ ଯାହା ସବୁ ଅଛି ସବୁ ହଉଛି ଆଶ୍ଚର୍ଯ୍ୟ, ତାହା କଣ ସତ?
ନିଶ୍ଚିନ୍ତ। ହଁ, ନା ଯଦି ସବୁ କଥା ଗୁଡାକ ଆଶ୍ଚର୍ଯ୍ୟ ତାହେଲେ ସ୍ୱାମୀ ତମେ ମତେ ଗୋଟି ଗୋଟି କରି ଆଶ୍ଚର୍ଯ୍ୟ ଜିନିଷ ଦେଖାଅ, ମୁଁ ସବୁ ଦେଖିବି।
ଦେଖି କହିଲ। ହଁ, ମୁଁ ସବୁ ଶୁଣିବି। ହଁ
ଆଉ ଦେଖି ବା ଶୁଣି ମୋର ଇଏ ଯୋଉ ପାପ ନେତ୍ର ବା ଇଏ ପାପ କର୍ଣ୍ଣ ବା ମୋ ଶରୀରରେ ଯେତେ ସବୁ ପାପ ଅଛି
ହଁ ହଁ,
ସେଗୁଡାକ ଧୌତ ହେଇଯିବ ସ୍ୱାମୀ।
ହଁ ହଁ,
ତେଣୁ ତୁମେ ମତେ ଗୋଟି ଗୋଟି କରି କୁହ।
କୁହ।
ଯେତେବେଳେ ଏ କଥା ଆଜି କହିଦେଲା ଆଜ୍ଞା ପଠାଣି ସାମନ୍ତଙ୍କର ସ୍ତ୍ରୀ, ଏଇ ସମୟରେ ଆଜ୍ଞା ପଠାଣି ସାମନ୍ତ ଡାକିଲେ, କହିଲେ ଠିକ ଅଛି ପ୍ରିୟତମା, ତୁମକୁ ମୁଁ ଗୋଟି ଗୋଟି କରି ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ କଥା ଆଜି କହୁଛି।
ହେଲା। ସେ ଆଶ୍ଚର୍ଯ୍ୟ କଥା ସବୁ କହ।
ବାପା ଏଇଠି ଆଉ ଗୋଟାଏ ପଦ ଲେଖନ୍ତି କିଏ ସେ?
କିଏ କିଏ?
ନା ଆଜ୍ଞା ଆମର ସାରିଆ ଭିକ ଗୋଟାଏ ପଦ କୁହନ୍ତି।
ଲେଖିଲେ କହିଲେ, ହଁ
କଣ କହିଲେ? ହଁ, ନା ଥକା ମନ ଚାଲ ଯିବା ଚକା ନୟନ ଦେଖିବା,
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା,
ଶଙ୍ଖନାଭି ମଣ୍ଡଳରେ ବେନିରେ ତବ
ଖାରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
କଲେ ଥକା ମନ ଚାଲ ଯିବା, ଇଏ ଚକା ନୟନ ଦେଖିବା।
ହେଲା ହେଲା
କହିଲେ ରେ ପ୍ରିୟତମା, ମୋ ବାପା କହିଲେ ରେ ପ୍ରିୟତମା ରେ ଥକା ମନ ଚାଲ ଯିବା ଟିକେ ଚକା ନୟନକୁ ଆମେ ଦର୍ଶନ କରିବା।
ସ୍ୱାମୀ, ହେଲା ହେଲା, ଦର୍ଶନ କରିବା।
ଦର୍ଶନ କରିବା ଯେ କୋଉଠି ଅଛନ୍ତି ସେ ଚକା ନୟନ?
କଣ ଯେ ପୁଣି କଣ
କୋଉଠି?
କହିଲ?
ନା ବାପା ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ବେନି ନେତ୍ର ପଖାଳିବା।
ତାହେଲେ ଆଜ୍ଞା ଶଙ୍ଖ ନାଭି ମଣ୍ଡଳ ଭାଇନା, ଶଙ୍ଖ ନାଭି ମଣ୍ଡଳ ବାପା ଆମେ କାହାକୁ କହିବା?
ହଁ ହଁ ହଁ, ଆଜ୍ଞା, ହଁ ହଁ, ଶଙ୍ଖନାଭି ମଣ୍ଡଳ ତମେ ଜାଣିନା, ଶ୍ରୀକ୍ଷେତ୍ର ପୁରୀ କି କହିବା?
ହଁ, କିନ୍ତୁ ପୁରୀକୁ ବାପା ଆମେ ଶଙ୍ଖନାଭି ମଣ୍ଡଳ ବୋଲି କାହିଁକି କହିବା?
କିନ୍ତୁ ହଁ, କଥା ତ ସେଇଠି ଆଉ। ଶଙ୍ଖନାଭି ମଣ୍ଡଳ କାହିଁକି ପୁରୀ କି କହିବା?
କଣ ପାଇଁ କହିବା?
ହଁ ହଁ ହଁ,
ନା ଆଜ୍ଞା ଇଏ ପୁରୀ ସହରର ଆକୃତିଟା ମୋ ବାପା ଶଙ୍ଖ ଭଳି, ସେଥିପାଇଁ ପୁରୀର ପ୍ରତ୍ୟେକ ଜିନିଷ ଗୁଡାକ ଆଜ୍ଞା ଆଶ୍ଚର୍ଯ୍ୟ ଲାଗେ ଶୁଣିବା ପାଇଁ।
ହଁ, ଆଚ୍ଛା, ବେଶ, ଶଙ୍ଖ ଭଳି। ହଁ,
ଆଚ୍ଛା ଆଚ୍ଛା ଆଚ୍ଛା,
ନା ଶଙ୍ଖ ନାଭି ମଣ୍ଡଳ।
ମଣ୍ଡଳ। ହଁ ହଁ।
ନାଭି ବୋଲନ୍ତେ ବାପା, ଇଏ ନାଭି।
ନାଭି।
ଯେମିତି ମଧ୍ୟ ଭାଗରେ ପ୍ରାକ୍ଟିକାଲ କଥା ନା ଆମ ମାନଙ୍କର ବାପା ଇଏ ନାଭି ଅଛି।
ହଁ ହଁ। ଆଜ୍ଞା। ହଁ।
ମଧ୍ୟ
ନାଭି ଅଛି।
ତେଣୁ ଶଙ୍ଖ ନାଭି ମଣ୍ଡଳର ବେନି ନେତ୍ର ପଖାଳିବା।
ଭାଗରେ।
ବେ।
ପଖାଳିବା।
ପୁରୀ କ୍ଷେତ୍ର ଆମେ କହୁଛେ ଆଜ୍ଞା ସମସ୍ତେ ପୁରୀ କ୍ଷେତ୍ର, କିନ୍ତୁ ସାରିଆ ଭିକ କହିଲେ, କହିଲେ ଇଏ ପୁରୀ କ୍ଷେତ୍ର ନୁହଁ ଯେ,
ପୁରୀ କ୍ଷେତ୍ର। କଣ କହିଲେ?
ଆଉ
ଆଉ
ଇଏ ହଉଛି ଶଙ୍ଖ ନାଭି ମଣ୍ଡଳ।
କଣ?
ଓ, ଶଙ୍ଖନାଭି ମଣ୍ଡଳ। ନାଭି ମଣ୍ଡଳ।
ହଁ।
କଣ ଶଙ୍ଖ ନାଭି ମଣ୍ଡଳ?
କଣ?
ନା ପୁରୀ ସହରଟା ଦେଖିବା ପାଇଁ ଇଏ ଶଙ୍ଖ ଦେଖିବାକୁ ଯେମିତି,
ହେଲା।
ଯେମିତି।
ଆକୃତି।
ମୋ ବାପା ମାନେ ଇଏ ପୁରୀ ସହରଟା ଦେଖିବାକୁ ସେଇମିତିକା ଆଜ୍ଞା।
ହଁ ହଁ। ସେମିତିକା।
ହଁ।
ଠିକ ଶଙ୍ଖ ପରି।
ଶଙ୍ଖ ପରି।
ତାହେଲେ ଏ ନାଭି ମଣ୍ଡଳରେ କିଏ ସେ ରହିଲେ?
କିଏ ରହିଲେ?
ନା ଆମର ଶଙ୍ଖର ଅଗ୍ରଭାଗରେ ରହିଲା ଆଜ୍ଞା ସୁନାର ଗୌରାଙ୍ଗ,
ହଁ ହଁ।
ବାସ୍।
ମଧ୍ୟ ଭାଗରେ ଯେ କି ନାଭି ମଣ୍ଡଳରେ ରହିଲେ ଶ୍ରୀ ଜଗନ୍ନାଥ
କିଏ?
ମନ୍ଦିର।
ମହାପ୍ରଭୁ।
ନିମ୍ନ ଭାଗରେ ରହିଲେ କିଏ ସେ?
କିଏ?
ନା ଶ୍ରୀ ଲୋକନାଥ।
ଶ୍ରୀ ଲୋକନାଥ।
ଲାଓ।
ତେଣୁ ଆଜ୍ଞା ଇଏ ପୁରୀ କ୍ଷେତ୍ରକୁ ଆଜ୍ଞା ଶଙ୍ଖନାଭି ମଣ୍ଡଳ ବୋଲି କୁହନ୍ତି।
ହଁ ହଁ। କହନ୍ତି।
ହଁ, କହିଲେ ନୀଳାଦ୍ରୌ ଶଙ୍ଖ ମଧ୍ୟେ
ହଁ।
ଏଇ।
ଶତଦଳ କମଳେ ରତ୍ନ ସିଂହାସନସ୍ଥ
ସମସ୍ତ।
ଆଉ
ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ଜାଗ୍ରଜେନ ଭଦ୍ରାୟା ବାମ ଭାଗେନ ରଥଚଳ ଯୁକ୍ତଂ ବ୍ରହ୍ମ ରୁଦ୍ରାଣ୍ୟ ବନ୍ଦ୍ୟଂ।
ସଂଯୁକ୍ତಂ ଚାଗ୍ରଜେଣ ବ୍ରହ୍ମାରୁଦ୍ର ପଞ୍ଚೈ ବେଦାନଂସାର ଯୁକ୍ତଂ ସୁଜଳ ପରିମିତେ ବ୍ରହ୍ମଦାରୁ ନମାମି।
ତେଣୁ ଆଜ୍ଞା ସ୍ୱାମୀ, ତେଣୁ ଇଏ ଶଙ୍ଖନାଭି ମଣ୍ଡଳ ବୋଲି ବାପା ଆମେ ସମସ୍ତେ କହୁଛେ।
ହଁ।
ଖାଲି ସେତିକି ନୁହଁ ନା ବାପା ଯେତେବେଳେ ଇଏ କଥା କହିଦେଲେ କିଏ ସେ?
କିଏ କିଏ?
ନା ପଠାଣି ସାମନ୍ତ ଆଜି ନିଜ ସ୍ତ୍ରୀକୁ।
ଆଜ୍ଞା ଆଜ୍ଞା।
ନା ଖାଲି ସେତିକି ନୁହଁ
ଆଉ କଣ?
କାଇଁ?
ନା ସ୍ୱାମୀ, ଆଉ କଣ ଆଶ୍ଚର୍ଯ୍ୟ ଜିନିଷ ଅଛି ମତେ ଟିକେ କହିଲ।
କହିବଟି?
ନା ମୋ ବାପା ଇଏ ଜଗନ୍ନାଥ ସଂସ୍କୃତି କଥା, ଇଏ
ହଁ, ବାଟ। ହଁ।
ହଁ ହଁ।
ଜଗନ୍ନାଥଙ୍କର କଥାବସ୍ତୁ ଆଲୋଚନା, ଇଏ ପୁରୀ କ୍ଷେତ୍ରରେ ଯେତେ ସବୁ ପଦାର୍ଥ ଅଛି ସବୁ ଆଜ୍ଞା ଖାଲି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ।
ହଁ ହଁ। ଅଛି। ଆଶ୍ଚର୍ଯ୍ୟ।
ନା ଯଦି
ହଁ।
ହଁ।
ସ୍ୱାମୀ ଇଏ ଗୋଟାଏ କଥା ମତେ କହିଲ ସିନା ଯେ ଶଙ୍ଖନାଭି ମଣ୍ଡଳ ବୋଲି, ତାହେଲେ ତାପରେ ଆଉ କଣ ଅଛି ମତେ କହିଲ।
କହିଲ। ହଁ ହଁ।
ଆଉ କଣ ଆଶ୍ଚର୍ଯ୍ୟ ଅଛି କହିବଟି?
କହିଲ।
ସାରିଆ ଭିକ ଆଜ୍ଞା ଆଉ ଗୋଟାଏ ପଦ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କଣ?
ନା ଏ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା,
ଏ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା।
ଦେଖିବା
ଏ ବାଟରେ ବାଟ
ମଙ୍ଗଳା ଦେଖିବା 18 ନଳା। ବାଟରେ ବାଟ ମଙ୍ଗଳା 18 ନଳା।
ପାଞ୍ଚ ମନ ଏକ କରି,
ଏ ପାଞ୍ଚ ମନ ଏକ କରେ।
ଏଇ ପାଞ୍ଚ ମନ ଏକ କରି,
ଆରେ ପାଞ୍ଚ ମନ ଏକ କରି
ଆଉ ନରେନ୍ଦ୍ର ସ୍ଥାନ
ନ କରିବା ଧୋକା ମନ ଚାଲ ଯିବା।
କଲା ଆଜ୍ଞା ପ୍ରିୟତମା
ହଁ ହଁ।
ସ୍ୱାମୀ।
ଜାଣିଛ ନା ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ ସାରିବା।
କଣ? ହଁ। ହେଲା। କରିବା।
ହେ ମୋର ପଣ୍ଡିତ ସମାଜ, ମୋ ବାପା କହିଲା ଇଏ ପଠାଣି ସାମନ୍ତ ନିଜ ସ୍ତ୍ରୀକୁ ଆଜି ବୁଝାଉଛନ୍ତି, ଇଏ ସାରିଆ ଭିକ ଆଜ୍ଞା କୁହନ୍ତି, କହିଲେ ବାଟରେ ଆଜ୍ଞା ବାଟ ମଙ୍ଗଳା।
ହଁ ହଁ। ଆଜ୍ଞା। କଣ? କଣ କହିଲେ? ବାଟ ମଙ୍ଗଳା।
ବାଟ ମଙ୍ଗଳା।
କାହିଁକି ବାଟ ମଙ୍ଗଳା ତାଙ୍କ ନାମ
କାହିଁକି ହେଲା?
ବାଟ।
କଣ ପାଇଁ ହେଲା?
କଣ ପାଇଁ ହେଲା?
ନା ମୋ ବାପା
ବାଟ।
ଆଜ୍ଞା।
ହଁ।
ଏଇ ସବୁ ଜିନିଷ ହଉଛି ଆଜ୍ଞା ଆଶ୍ଚର୍ଯ୍ୟ ଜିନିଷ।
ଆଶ୍ଚର୍ଯ୍ୟ ଜିନିଷ।
ନା ଆଜ୍ଞା ଆମେ ପଥରର ମୂର୍ତ୍ତିଟିଏ ପୂଜା କରୁଛେ, କହୁଛେ ଆଜ୍ଞା ଠାକୁର ବୋଲି କି ଦେବୀ ବୋଲି ମାଲ ପୂଜା କରୁଛେ,
ହଁ ହଁ। ଆଜ୍ଞା। ଠାକୁର ବୋଲି।
ହଁ।
କିନ୍ତୁ କହିଲେ ବାଟରେ ବାଟ ମଙ୍ଗଳା।
ହଁ ହଁ। ମଙ୍ଗଳା।
ମଙ୍ଗଳା।
ଭାଇନା ଇଏ ପୁରୀ କ୍ଷେତ୍ରରେ କେତେ ଜଣ ମଙ୍ଗଳା ଅଛନ୍ତି?
ଆଜ୍ଞା। ହଁ ହଁ ହଁ। ପାଞ୍ଚ ମଙ୍ଗଳା।
କଣ କଣ?
ସର୍ବମଙ୍ଗଳା।
ହଁ।
ପ୍ରଥମେ ବାଟ ମଙ୍ଗଳା, ସର୍ବମଙ୍ଗଳା, ଘାଟ ମଙ୍ଗଳା, ପୀଠ ମଙ୍ଗଳା।
ଘାଟ ମଙ୍ଗଳା। ପୀଠ ମଙ୍ଗଳା। ସର୍ବମଙ୍ଗଳା।
ତେଣୁ ଆଜ୍ଞା ଇଏ ପୁରୀ କ୍ଷେତ୍ରରେ
ହଁ।
ହଁ।
5 ଜଣ ମଙ୍ଗଳା ମାଲ ଅଛନ୍ତି।
ଆଜ୍ଞା ଆଜ୍ଞା।
ହଁ,
ଅଛନ୍ତି।
ହଁ।
ତାହେଲେ ବାଟ ମଙ୍ଗଳା କାହିଁକି ହେଲା?
କାହିଁକି ହେଲା?
ହଁ।
ନା ଇଏ ବାଟ ମଙ୍ଗଳା ଠାକୁରାଣୀ ଯେଉଁ ଜାଗାରେ ଆଜ୍ଞା ପୂଜା ପାଉଛନ୍ତି, ସେ ଜାଗାରେ ଆଜ୍ଞା ସେଠି ରାସ୍ତା ନଥିଲା ଯିବା ପାଇଁ।
ହଁ। ବାସେ। ନା।
ନଥିଲା।
ସେଠି ଗୋଟାଏ ନଦୀ ଆଜ୍ଞା ପ୍ରବାହିତ ହେଉଥିଲା, ନାମ ଯାହାର ଆଜ୍ଞା କୁମ୍ଭୀ ନଦୀ।
ହଁ।
କୁମ୍ଭୀ
କୁମ୍ଭୀ ନଦୀ।
ଇଏ କୁମ୍ଭୀ ନଦୀ ଯେତେବେଳେ ବାପା ସେଠି ବହି ଯାଉଥିଲା,
ନଦୀ।
ହଁ।
ଇଏ କୈବର୍ତ୍ତ ପୁଅମାନେ ସେଠି ଗୋଟାଏ ପଥରର ମୂର୍ତ୍ତି ରଖି ଇଏ ମଙ୍ଗଳା ବୋଲି ତାଙ୍କୁ ପୂଜା କରୁଥିଲେ।
ହଁ। କି?
କଲେ।
ଇଏ ନଦୀରେ ଯେତେବେଳେ କାଠ ଭାସି ଆସୁଥିଲା, ସେଇଠି ସେମାନେ ଉଦ୍ଧାର କରନ୍ତି।
ରଥ। ରଥ କାଠ।
ରଥ କାଠ ଯେତେବେଳେ ଭାସି ଆସେ, ସେମାନେ ସେଇଠି ଆଜ୍ଞା ଉଦ୍ଧାର କରନ୍ତି।
ବେ। ହଁ।
ଯେତେବେଳେ ପଥରର ମୂର୍ତ୍ତିଟିଏ ରଖି ମଙ୍ଗଳା ନାମକୁ ବହି ଆଜ୍ଞା ପୂଜା କଲେ, ସେ ନଦୀ ଆଜ୍ଞା ଧୀରେ ଧୀରେ ଶୁଖିବା ପାଇଁ ଲାଗିଲା ବା ନଦୀ ଆଜ୍ଞା ପୋତି ହେଇଗଲା,
କଲେ। ଲାଗିଲା।
ହଁ ହଁ।
ସେଇଠି ଆଜ୍ଞା ବାଟ ହେଇଗଲା। ସେତେବେଳେ ଆଜ୍ଞା ବାଟ ନଥିଲା, ସମସ୍ତେ ଆଜ୍ଞା ନୌକା ସାହାଯ୍ୟରେ ଯାଉଥିଲେ।
ହଁ। ହଁ। ଯାଉଥିଲେ।
ସେଥିଲାଗି ତାଙ୍କ ନାମ ହେଲା ନା ଆଜ୍ଞା ବାଟ ମଙ୍ଗଳା।
ବାଟ ମଙ୍ଗଳା।
ବାଟରେ ଥିବାରୁ।
ମଙ୍ଗଳା।
ଆଜ୍ଞା କେହି କେହି କୁହନ୍ତି ନା ବଟ ମଙ୍ଗଳା ବୋଲି କୁହନ୍ତି।
ହଁ ହଁ।
ହଁ।
ବଟ କଣ? ବଟ କଣ?
ନା ବଟ ମଙ୍ଗଳା କଣ?
କଣ?
ନା ସେଠି ଆଜ୍ଞା ଜଣେ ଆଗରୁ ପୂଜା ପାଉଥିଲା, କିଏ ସେ?
ହଁ।
କିଏ କିଏ?
ନା ସମସ୍ତେ ଜାଣିଛେ
ହଁ,
ହଁ।
ବା ସମସ୍ତେ କହୁଛେ ଆଜ୍ଞା କଣ ନା ନିତେଇ ଧବଣୀ ଆଜ୍ଞା ଜଣେ ଅଛନ୍ତି,
ବାସେ।
ନିତାଇ ଧବଳୀ।
ହଁ।
ସେଠି ସେ ପୂଜା ପାଉଥିଲେ। ସେ ସେଠି ତାଙ୍କର ଗଣ୍ଡି।
ହଁ। ସିଏ ହଉ ତାନ୍ତ୍ରିକ।
ହଁ, ତେଣୁ ଗୋଟା ଗଛ, ବର ଗଛକୁ ସିଏ
ହଁ।
ଆଚ୍ଛା।
ଯେତେବେଳେ ତାନ୍ତ୍ରିକ ଦ୍ଵାରା ଆଜ୍ଞା ଚଲେଇକି ନେଇ ଯାଉଥିଲେ,
ଉଡେଇ ଉଡେଇ।
ହଁ।
ନେଇଯିବା ସମୟରେ ସେଇଠି ବର ଗଛଟା ଆଜ୍ଞା ରହିଲା,
ସମୟରେ ବାସେ ବାସେ।
ହଁ।
ସେଇଠି ରଖିଥିଲେ।
ହଁ।
ତେଣୁ ତାଙ୍କ ନାମ କେହି କେହି କୁହନ୍ତି ଆଜ୍ଞା ବଟ ମଙ୍ଗଳା।
ବାଟ ମଙ୍ଗଳା। ହଁ।
ହଁ, ବଟ ଗଛ ମୂଳେ ରହିବାରୁ।
ବଟ ମଙ୍ଗଳା
ବଟ ଗଛ ମୂଳେ ରହିବାରୁ ତାଙ୍କ ନାମ ବାପା ଲୋ ବଟ ମଙ୍ଗଳା।
ରହିବାରୁ
ବାସେ ବାସେ।
ହଁ।
ଭାଇନା, ଇଏ ହଉଛି ଗୋଟାଏ କଥା।
ହଁ। ହଁ।
ଖାଲି ସେତିକି ନୁହଁ, ଡାକିଦେଲେ କହିଲେ ସ୍ୱାମୀ ତାହେଲେ ଇଏ ଗୋଟେ ଭଲ ଜିନିଷ ମତେ କହିଲ,
ନାଇଁ।
ଇଏ ହେଲା ଆଶ୍ଚର୍ଯ୍ୟ ଜିନିଷ।
ବେ।
ହଁ।
ତାହେଲେ ୟା ପରେ ଆଉ କଣ ଅଛି ସ୍ୱାମୀ?
18।
ନା ଦେଖିବା 18 ନଳା।
ହଁ।
ବାପା ଆମେ ସମସ୍ତେ କହୁଛେ ଆଜ୍ଞା ନା ଆଜ୍ଞା 18 ନଳା।
ହଁ ହଁ। ହଁ।
ନଳା।
18 ନଳା କହୁଛନ୍ତି, ସାରିଆ ଭକ୍ତ ବା ଲେଖିଛନ୍ତି।
ଆଚ୍ଛା।
18 ନଳା।
ହଁ ହଁ।
18 ନଳା।
ବାପା ନଳା 18 କି
ଆଉ
ଆପଣ।
18 ନଳା ଆଜ୍ଞା?
ତାହେଲେ କେତେ ନଳା?
ଆଏ 18 ନଳା ବା ସାରିଆ।
ପୁରୀ ଯାଇଛ?
ଆଏ ପୁରୀ କଣ ଯାଇଛି, ମାସକୁ 31 ଥର ଯାଇଛି ମୁଁ।
କାଲି।
ତାହେଲେ 31 ଥର ଯଦି ତମେ ପୁରୀ ଯାଇଛ, କାହିଁକି ନା ତମେ ପୁରୀ ଜିଲ୍ଲା ଲୋକ,
ହଁ ହଁ।
ହଁ।
ଆଜ୍ଞା ଆଜ୍ଞା।
ତାହେଲେ ଭାଇନା
ବସ କଣ୍ଡକ୍ଟର ଥିଲି।
ବାহ।
ନାଇଁ ସେ କଥା ନୁହଁ। କହିଲ ଇଏ ନଳା ସଂଖ୍ୟା କେତେ?
ହଁ ହଁ।
ନଳା ହଉଛି 18।
18।
ଆଉ କେତେ
ଆଜ୍ଞା।
ନା ଆଜ୍ଞା
ଆଉ।
କଣ ନା?
ନଳା ସଂଖ୍ୟା ବାପା 19।
ହଁ।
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 ନୁହଁ କି ଆଜ୍ଞା?
ବାସ୍।
19 ନଳା ନୁହଁ
ଏ 18 ନଳା ସାରିଆ ଲୋକ ଲେଖିଲେ, ଆପଣ କହୁଛନ୍ତି 19 ନଳା।
ଭାଇନା?
ତାହେଲେ କହନ୍ତୁ,
ଆଶ୍ଚର୍ଯ୍ୟ।
କହନ୍ତୁ ତାହେଲେ।
ବାପା, ଇଏ ହେଲା ଗୋଟାଏ ଆଶ୍ଚର୍ଯ୍ୟ କଥା ଲୋ ମା।
ହଁ।
ଯଦି ସାରିଆବିକ କହିଲେ
ବାସ।
18।
ନଳା ହେଲା 18 ନଳା, ତାହେଲେ ଏଠି 19 ନଳା ବୋଲି ବାପା ଆମେ କାହିଁକି କହିବା ମା?
ହଁ।
ଆମେ କେମିତି ଜାଣିବା?
କଣ ପାଇଁ କହିବା?
କଣ ପାଇଁ କହିବା?
ନା ଯେତେବେଳେ ଇଏ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଭଗବାନ ଆଜ୍ଞା ସ୍ୱପ୍ନାଦେଶ କଲେ,
ହଁ ହଁ। ରାଜାଙ୍କୁ।
ହଁ।
ତେଣୁ ଇନ୍ଦ୍ରଦ୍ୟୁମ୍ନ ରାଜା ଗୋଟାଏ ମନ୍ଦିର ନିର୍ମାଣ କରି ଇଏ ଜଗନ୍ନାଥ ଠାକୁରଙ୍କର ଆଜ୍ଞା ବିଗ୍ରହକୁ ଯେତେବେଳେ ସ୍ଥାପନ କରିଦେଲେ,
ହଁ ହଁ। କରି। ହଁ।
ହଁ।
ବିଗ୍ରହ
ଅନେକ ପଣ୍ଡା ପୂଜାରୀ ମାନେ ଆଜ୍ଞା ରଖିଦେଲେ,
60 ପଉଟି।
ରଖିଦେଲି।
60 ପଉଟି ଆଜ୍ଞା ଭୋଗ ଆଜି ଖଞ୍ଜେଇ ଦେଲେ,
ସନ୍ଧ୍ୟା ହେଇଗଲା।
3 ଧୂପ 5 ଅବକାଶ।
3 ଧୂପ 5 ଅବକାଶ ପ୍ରତ୍ୟେକ ଜିନିଷ ଆଜ୍ଞା ଖଞ୍ଜେଇ ଦେଲେ।
ହଁ।
ସେଇ ସମୟରେ
ହଁ ହଁ।
ଜଗନ୍ନାଥ ଖୁସି
ଜଗନ୍ନାଥ ମହାପ୍ରଭୁ
ଆହା।
ହେଇଗଲେ।
ଆଜ୍ଞା ଖୁସି ହେଇଗଲେ କାହା ଉପରେ ନା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ।
ଉପରେ ଉପରେ।
ଡାକିଲେ।
ତେଣୁ ଜଗନ୍ନାଥ ମହାପ୍ରଭୁ ସେଦିନ ଚିନ୍ତା କଲେ,
ହଁ
ହଁ ହଁ ହଁ।
କହିଲେ ଯୋଉ ରାଜା ମୋ ପାଇଁ ଏତେ ସବୁ କାମ କରିଦେଇଛି,
ହଁ ହଁ। ଆଚ୍ଛା।
ଆହା।
ତେଣୁ ସେ ରାଜାକୁ ମୁଁ କିଛି ଦେବି।
ହଁ। ଦେବୀ।
ତେଣୁ ସେଦିନ ରାଜାଙ୍କୁ ଆଜ୍ଞା ପ୍ରଭୁ କହିଲେ,
କଣ କହିଲେ?
କଣ କହିଲେ?
କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆରେ
ହଁ,
ପ୍ରଭୁ।
ତୋ ଉପରେ ମୁଁ ଶାନ୍ତି,
ଶାନ୍ତି ହୋଇଛନ୍ତି ଆପଣ, କଣ କହିବାକୁ ଚାହୁଁଛନ୍ତି?
ହଁ ମୁଁ ତତେ କିଛି ଦବା ପାଇଁ ଚାହୁଁଛି
ମତେ ଆପଣ ଦେବେ?
ନିଶ୍ଚିନ୍ତ।
ଯଦି ଆପଣ ମତେ ଦବାକୁ ଚାହୁଁଛନ୍ତି, ମୁଁ ସେମିତି ନେବିନି।
ତାହେଲେ
ଆପଣ ଯଦି ତିନିବାର ସତ୍ୟ କରି କହିବେ, ମୁଁ ଆପଣଙ୍କ ଠୁ ମାଗିବି।
ଠିକ ଅଛି ରାଜା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁ ଯାହା ମାଗିବୁ
ହଁ।
ହଁ
ମୁଁ ତତେ ନିଶ୍ଚିନ୍ତ ଦେବି, ତୋର ମନ ଭୀଷ୍ମ ମୁଁ ପୂରଣ କରିବି।
ହଁ ହଁ। ବାସ ବାସ।
ହଁ।
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ମୋ ବାପା ମୋ ମା ମାନଲୋ, ଯେତେବେଳେ ଆଜି ଏ କଥା ଜଗନ୍ନାଥ ମହାପ୍ରଭୁ କହିଦେଲେ,
ହଁ ହଁ ହଁ।
ଯେ ଆପଣଙ୍କୁ ମୁଁ ଏତିକି ବର ମାଗୁଛି ଠାକୁରେ, ନା ମୋର ଇଏ ଯୋଉ 18 ଗୋଟି ପୁଅ ଦେଇଛନ୍ତି ଆପଣ, ଇଏ ସୁଦର୍ଶନକୁ ଆଦେଶ ଦିଅନ୍ତୁ, ଆପଣଙ୍କର ସୁଦର୍ଶନ ଚକ୍ର ଆସି ମୋର ଇଏ 18 ପୁଅକୁ ବିନାଶ କରିବ।
18। ଆସି
ବାସ୍।
ଆଜ୍ଞା, ଯେତେବେଳେ ଆଜି ଏ କଥା କହିଦେଲେ,
ଝିଅ, କାଲି ଆସିଥିଲୁ, ତତେ କହିଥିଲି, ମନେ ଅଛି?
ହଉ। ହଉ, ଯାହା।
ଧାରଣା ଶାଳବ ବାମ ଭାଗିନ କ୍ରମନ୍ତୁ ମଙ୍ଗଳ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ କୁନି ଝିଅର ଚଲାପଥ କୁସୁମ ବୃଷ୍ଟି କରି ଶରୀର ଆରୋଗ୍ୟ ସପରିବାରଙ୍କର ମଙ୍ଗଳ କରି ଦୀର୍ଘାୟୁ କରନ୍ତୁ, ମନ ବିଷ୍ଣୁ ପୂର୍ଣ୍ଣ କରନ୍ତୁ, ସର୍ବେ ବୋଲ ଆନନ୍ଦ କୁମାର।
ଏଠିକି ଆସେ।
ମଣିଷକୁ ଚାହିଁଲା ଫୁଲମାଳ ବଳଉଛି ଭଗବାନ।
ତମ ଘରକୁ ଯିବୁ, କଟୁରୀ ଆଣିବୁନି କି ଦା ଆଣିବୁନି, ଆଜି ଚାକୁ ଆଣିକି ଆସିବୁ।
ହଁ। ନାଇଁ।
ହେଲା?
କଣ ହବ?
ଯା।
ଆରେ, ତାକୁ କଣ ହବ?